ଭାରତରେ କରୋନାର ଆର୍ ଭ୍ୟାଲ୍ୟୁ ବୃଦ୍ଧି ପାଉଥିବାରୁ ଏହା ଚିନ୍ତାଜନକ ବୋଲି କହିଛନ୍ତି ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ନୂଆଦିଲ୍ଲୀର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ। ଆର୍ ଭ୍ୟାଲ୍ୟୁକୁ ହ୍ରାସ କରିବା ପାଇଁ ଅବରୋଧ ରଣନୀତିକୁ ଭଲ ଭାବେ କାର୍ଯ୍ୟକାରୀ କରିବାକୁ ହେବ। ବିଶେଷ କରି ଦେଶର ଯେଉଁସବୁ ଅଞ୍ଚଳରେ ଏବେ କରୋନା ସଂକ୍ରମଣ ବୃଦ୍ଧି ପାଉଛି, ସେଠାରେ ଅବରୋଧ ରଣନୀତିକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ହେବ। ଆର୍ ଭ୍ୟାଲ୍ୟୁ 0.96ରୁ ବଢ଼ି ବର୍ତ୍ତମାନ 1% ଆଡ଼କୁ ଗଲାଣି। ତେଣୁ କରୋନା ରୋଗୀଙ୍କଠାରୁ ସଂକ୍ରମଣ ବ୍ୟାପିବା ଆଶଙ୍କା ବଢ଼ିଛି। ଯେଉଁସବୁ ଅଞ୍ଚଳରେ ସଂକ୍ରମଣ ବଢ଼ିଛି, ସେଠାରେ ଉକ୍ତ ଶୃଙ୍ଖଳକୁ ଭାଙ୍ଗିବା ପାଇଁ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଏହି ରଣନୀତି ଆପଣାଇବାର ଆବଶ୍ୟକ ରହୁଛି। କରୋନାର ଅନ୍ୟ ଭୂତାଣୁ ଭ୍ୟାରିଏଣ୍ଟ ତୁଳନାରେ ଡେଲ୍ଟା ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। ଏହା ହାଡ଼ଫୁଟି ଭଳି ବ୍ୟାପୁଛି ବୋଲି ଆମେରିକାର ସିଡିସି ପକ୍ଷରୁ କୁହାଯାଇଛି। ଏହା ଉପରେ ମତ ରଖି ଗୁଲେରିଆ କହିଛନ୍ତି, ମିଳିମିଳା ଏବଂ ହାଡ଼ଫୁଟିରେ ଆର୍ ଫ୍ୟାକ୍ଟର 8 କିମ୍ବା ତାଠାରୁ ଅଧିକ, ଅର୍ଥାତ୍ ଏହି ରୋଗରେ ଆକ୍ରାନ୍ତ ଜଣେ ବ୍ୟକ୍ତି ଅନ୍ୟ 8 ଜଣଙ୍କୁ ସଂକ୍ରମିତ କରିବାର ଆଶଙ୍କା ରହିଛି। ତେଣୁ କରୋନା ଭୂତାଣୁ ମଧ୍ୟ ଅଧିକ ସଂକ୍ରାମକ ବୋଲି ଏଥିରୁ ଜଣାପଡ଼ିଛି। ଓଡ଼ିଶାରେ କରୋନାର ଆର୍ ଭ୍ୟାଲ୍ୟୁ କମ୍ ରହିଛି। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି।
ଆର୍ ଭ୍ୟାଲୁ କହିଲେ that is reproduction number, ମାନେ ଗୋଟିଏ ଲୋକ ଯଦି ସଂକ୍ରମିତ ହୁଏ, ସେ ଆଉ କେତେ ଜଣଙ୍କୁ ସଂକ୍ରମିତ କରୁଛି ସେଇ ଅନୁସାରେ ହୁଏ। ଯଦି ଆର୍ ଭ୍ୟାଲୁଟା 1 ଉପରେ ରହିବ ତ ନ୍ୟାଚୁରାଲି ସେ କ'ଣ କରିବ? ଗୋଟିଏରୁ ଅଧିକ ଲୋକକୁ ସଂକ୍ରମିତ କରିବ। ବର୍ତ୍ତମାନ ଆମର ଆର୍ ଭ୍ୟାଲୁ 1 ପାଖାପାଖି ପହଞ୍ଚି ଯାଇଛି କେତେକ ରାଜ୍ୟରେ, କିନ୍ତୁ ଆମର ଯେହେତୁ ଆମ ରାଜ୍ୟରେ ସେଇଟା କମୁଛି, ଆମର ନିଶ୍ଚିତ ଭାବରେ ଆର୍ ଭ୍ୟାଲୁ 1 ହେଇନାହିଁ, ତାଠୁ ଫାର୍ ସର୍ଟ ଅଛି। ମୁଁ ଏକ୍ଜାକ୍ଟଲି କହିପାରିବିନି, that has been calculated on different parameters definitely, କାରଣ ଆମର ଡାଉନୱାର୍ଡ଼ ଟ୍ରେଣ୍ଡ ରହିଛି। ତେଣୁ ଆର୍ ଭ୍ୟାଲୁ ଯେତେବେଳେ 1 ତଳକୁ ରହିବ, ୟୁଜୁଆଲି ଡାଉନୱାର୍ଡ଼ ଟ୍ରେଣ୍ଡ ରହେ। ଯେତେବେଳେ 1 ଉପରକୁ ରହିବ, ସେତେବେଳେ ଅପୱାର୍ଡ଼ ଟ୍ରେଣ୍ଡ ରହିବ, ମାନେ ନମ୍ବର ଅଫ୍ କେସେସ୍ ବଢ଼ିବ, କାରଣ ଗୋଟିଏ ଲୋକ 1ରୁ ଅଧିକ ଲୋକକୁ ସଂକ୍ରମିତ କରିବ। ତେଣୁ ସେଇ ଦୃଷ୍ଟିରୁ ଡକ୍ଟର ଗୁଲେରିଆ ଯାହା କହିଛନ୍ତି ଯେ କେତେକ ରାଜ୍ୟରେ 1 ପହଞ୍ଚି ଯାଇଛି। ଆପଣ ଜାଣିଛନ୍ତି ଯେ କେରଳାରେ ସେଇଟା 1.1 ଥିଲା। ତେଣୁ ସେଇଟା ପ୍ରତିଦିନ ସେଇଟା ଚେଞ୍ଜ ହେଉଛି, that is a variable dynamic parameters. ତେଣୁ ଆର୍ ଭ୍ୟାଲୁକୁ ନେଇକି ବି ଆମେ ଦେଖିବା, ଆମର ପ୍ରଥମ ୱେଭ୍ରେ ଆର୍ ଭ୍ୟାଲୁ କେତେ ହେଇଥିଲା? ଚାଇନାରେ ସେଇଟା 6 ପହଞ୍ଚି ଯାଇଥିଲା, କିନ୍ତୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସେଇଟା ମାନେ କମ୍ୟୁନିଟିରେ ରିଫ୍ଲେକ୍ଟ ହେଲା ନାହିଁ। ତେଣୁ ଏଇଟା କେତେ ଦୂର ଯେ ରିଫ୍ଲେକ୍ଟ ହେବ, ସେ କଥା ବି ବର୍ତ୍ତମାନ ବି କହିବା କଷ୍ଟ।